ଯୁକ୍ତ ଦୁଇ ଫର୍ମ ପୂରଣ। କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀ। ଅକ୍ଟୋବର 1 ଯାଏଁ ବିନା ଜୋରିମାନା ଦେୟରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଅକ୍ଟୋବର 27ରେ ହେବ ଓଏଏସ୍ ପ୍ରିଲିମିନାରୀ ପରୀକ୍ଷା। ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଓପିଏସ୍ସି। ପରୀକ୍ଷାର୍ଥୀ opsc.gov.inରେ ଲଗ୍ଇନ୍ କରି ସବିଶେଷ ତଥ୍ୟ ପାଇପାରିବେ। ଆସିଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଚାକିରି ସରିବା ପରେ ବି ଚାକିରି କରିପାରିବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ପୁନଃ ନିଯୁକ୍ତି ପାଇଁ ମୋହନ ସରକାର ଆଣିବେ ନୂଆ ଗାଇଡଲାଇନ। ରାଜ୍ୟର କୋଣ ଅନୁକୋଣରେ ସୁଭଦ୍ରା ପାଇଁ ଉତ୍ସାହ ବଢ଼ି ଚାଲିଛି। ସମଗ୍ର ରାଜ୍ୟରେ ଗତକାଲି ସୁଦ୍ଧା 45 ଲକ୍ଷ ଫର୍ମ ହେଲାଣି ପଞ୍ଜୀକରଣ। ପୁରୀ ଶ୍ରୀମନ୍ଦିର ରୋଷଶାଳାରେ ମାଟି କୁଡୁଆର ଅଭାବ ଯୋଗୁଁ ବାଧ୍ୟ ହୋଇ ଲୁହା କଡ଼େଇରେ ପ୍ରସ୍ତୁତ ହେଉଛି ମହାପ୍ରସାଦ। ଏହାକୁ ନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରକାଶ ପାଇଲା ଉଦ୍ବେଗ। କଟକ ସହରର ରାସ୍ତା ଅବସ୍ଥା ନେଇ କଡ଼ା ତାଗିଦ କଲେ ହାଇକୋର୍ଟ। ତୁରନ୍ତ ମରାମତି ସହ ଆଲୋକୀକରଣ କାମ ସାରିବାକୁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତ କରି ଲଗାଣ ବର୍ଷାଜନିତ କ୍ଷୟକ୍ଷତି ସମ୍ପର୍କରେ କଲେ ଅନୁଧ୍ୟାନ। 7 ଦିନ ମଧ୍ୟରେ ସମସ୍ତ କ୍ଷୟକ୍ଷତି ଆକଳନ ରିପୋର୍ଟ ପ୍ରେରଣ କରିବାକୁ ଦେଲେ ନିର୍ଦ୍ଦେଶ। ଆସନ୍ତା 18 ତାରିଖରେ ଯାଞ୍ଚ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଯାଞ୍ଚ କରିବ ଏଏସ୍ଆଇ। ଏଣିକି ୟୁଟ୍ୟୁବରେ ଭିଡିଓ ପଜ୍ କଲେ ବାଜିବ ବିଜ୍ଞାପନ। ତେବେ କେବଳ ସ୍ମାର୍ଟ ଟିଭିରେ ଏହି ଫିଚର ଜାରି ହେବ। ଖୁବ୍ ଶୀଘ୍ର ଏହି ଫିଚର ଲାଗୁ ହେବାକୁ ଯାଉଛି। ପୁଣି ଆସୁଛି ବଡ଼ ବର୍ଷା। ଆଜିଠାରୁ 16 ତାରିଖ ଯାଏଁ ବର୍ଷା ସମ୍ଭାବନା। ବର୍ଷା ନେଇ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ହେଲା ଜାରି। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।